ଅଗ୍ନିବର୍ଷା। ଆଜି 6 ଜିଲ୍ଲାକୁ ସିଭିୟର ହିଟ୍ୱେଭ୍ ଆଲର୍ଟ କରାଯାଇଛି। ଗତକାଲି 40 ଡିଗ୍ରୀ ଉପରେ ରହିଥିଲା ରାଜ୍ୟର 32ଟି ସହରର ତାପମାତ୍ରା। ରାଜଧାନୀ ଭୁବନେଶ୍ୱର ପାଲଟିଛି ସବୁଠୁ ଉତ୍ତପ୍ତ ସହର। ଗତକାଲି ଭୁବନେଶ୍ୱର ପାରଦ 43.6 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ବୌଦ୍ଧ ସହରର ତାପମାତ୍ରା 43.5 ଡିଗ୍ରୀ ଏବଂ ଅନୁଗୁଳର ପାରଦ 43.3 ଡିଗ୍ରୀ ରହିଥିଲା। ଝାରସୁଗୁଡ଼ା 42.8, ବାରିପଦା 42.6, ମାଲକାନଗିରି, ଟିଟଲାଗଡ଼, ଖୋର୍ଦ୍ଧା 42.5 ଡିଗ୍ରୀ, ଜଗତସିଂହପୁର 42.3 ଡିଗ୍ରୀ, ବାଲେଶ୍ୱର, ନୂଆପଡ଼ା, ତାଳଚେର ଏବଂ ସମ୍ବଲପୁର 42.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ଭବାନୀପାଟଣା, ବଲାଙ୍ଗୀର, ନୟାଗଡ଼, ଢେଙ୍କାନାଳ ସହରର ତାପମାତ୍ରା 42 ଡିଗ୍ରୀ ରହିଥିଲା। ଯାଜପୁର ଏବଂ ପାରଳାଖେମୁଣ୍ଡିରେ ତାପମାତ୍ରା 41.8 ଡିଗ୍ରୀ, ହୀରାକୁଦ 41.6 ଡିଗ୍ରୀ, କେନ୍ଦ୍ରାପଡ଼ା, କଟକ ଏବଂ ସୁନ୍ଦରଗଡ଼ରେ 41.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିଲା। ଆଜି ଭୁବନେଶ୍ୱରରେ ଦେଖିବାକୁ ମିଳିଥିଲା ଅଜବ ଦୃଶ୍ୟ। ରାଜଧାନୀରେ ଆଜି ସକାଳୁ ସକାଳୁ ହଠାତ୍ ମାଡ଼ି ଆସିଥିଲା ଘନ କୁହୁଡ଼ି। ଭୋରରୁ ଆକାଶ ପରିଷ୍କାର ଥିଲେ ବି ସକାଳ ପ୍ରାୟ 6ଟା ବେଳକୁ ପରିବେଶ ଘନ କୁହୁଡ଼ିମୟ ହୋଇଯାଇଥିଲା। ବେଶ କିଛି ସମୟ ପାଇଁ ଥଣ୍ଡା ହୋଇଯାଇଥିଲା ପରିବେଶ। ଅବଶ୍ୟ ସୂର୍ଯ୍ୟୋଦୟ ହେବା ସହ ଅଳ୍ପ ସମୟରେ ଏହି କୁହୁଡ଼ି ଦୂରେଇ ଯାଇଥିଲା। ଆକାଶରୁ ବର୍ଷା ହେଉଛି ନିଆଁ, ଡହ ଡହ ଖରାରେ ସିଝୁଛି ବୌଦ୍ଧ ଜିଲ୍ଲା। ଗତକାଲି ବି ବୌଦ୍ଧ ଦ୍ୱିତୀୟ ଉତ୍ତପ୍ତ ସହର ହିସାବରେ ସାମ୍ନାକୁ ଆସିଥିଲା। ଜିଲ୍ଲାରେ ଲଗାତାର ଭାବେ 2ରୁ 3 ଦିନ ହେବ ତାପମାତ୍ରା 42ରୁ 43 ଡିଗ୍ରୀ ରହୁଛି, ଯାହାଫଳରେ ଉତ୍ତପ୍ତ ସହର ପାଲଟୁଛି ବୌଦ୍ଧ ଜିଲ୍ଲା। ସକାଳ 9ଟା ହେଲେ ଜରୁରୀ ନଥିଲେ ପଦାକୁ ବାହାରୁନାହାନ୍ତି ବୌଦ୍ଧବାସୀ। ଏବଂ ଏନେଇକି ଆମେ ଅଧିକ ଆଲୋଚନା କରିବା, କେମିତି ଗୁଳୁଗୁଳି, କେମିତି ଗରମ ଏବଂ ସେଠାରେ କିଛି ବ୍ୟବସ୍ଥା କରାଯାଇଛି କି ନାହିଁ ପ୍ରଶାସନ ତରଫରୁ। ଶାଶ୍ୱତ ଅଛନ୍ତି ଆମ ପ୍ରତିନିଧି ଆମ ସହିତ। ଶାଶ୍ୱତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କେମିତି କ'ଣ ସ୍ଥିତି ବର୍ତ୍ତମାନ, ଖରା ତାତି କେତେ ଜୋର ଅନୁଭୂତ ହେଲାଣି ବୌଦ୍ଧରେ?
ହଁ, ନିହାତି ଭାବରେ ଦେଖନ୍ତୁ ବନ୍ଦିତା, ଯାହା ରହିଛି ଗତ 3ରୁ 4 ଦିନ ହେଲା ଯେଉଁଭଳି ଭାବେ ଖରା ହଉଛି, ସତେ ଯେମିତି ଆକାଶରୁ ଅଗ୍ନି ବର୍ଷା ହଉଛି। 10ଟା ପରେ ଘରୁ ବାହାରିବାଟା ଗୋଟେ ପ୍ରକାର ମୁସ୍କିଲ ହେଇ ପଡୁଛି। ଯଦି ଗାଡିରେ ଯାଉଛନ୍ତି, ଯେଉଁଭଳି ଗରମ ହାୱା ସତେ ଯେମିତି ତତଲା କଡ଼େଇରେ ଭାଜି ହେଲା ଭଳି ଲାଗୁଛି। ଅନ୍ୟପଟେ 10ଟା ପରେ ଘରୁ ବାହାରିବା ଗୋଟେ ପ୍ରକାର ଅସମ୍ଭବ ହୋଇପଡୁଛି। ଯେହେତୁ ବୌଦ୍ଧ ଦେଇ ଯୋଉ ମହାନଦୀ ଯାଇଛି, ମହାନଦୀ ବର୍ତ୍ତମାନ ଶୁଖିଲା ପଡିଛି, ତାର ଉତ୍ତପ୍ତ ବାଲି, ଅନ୍ୟପଟରେ ଯେଉଁଭଳି ଭାବେ ଖରା ରହୁଛି ସାରା ରାଜ୍ୟରେ, ତାର ଉତ୍ତାପ ବୌଦ୍ଧ ସହର କୁହନ୍ତୁ, ବୌଦ୍ଧ ଜିଲ୍ଲାବାସୀ ସମ୍ପୂର୍ଣ୍ଣ ଭାବରେ ଭାଜି ହେଉଛନ୍ତି। କାଲିର ତାପମାତ୍ରା ଦେଖିବା ଯଦି 43 ଡିଗ୍ରୀ ତାପମାତ୍ରା ଯାହା ରହିଛି ବୌଦ୍ଧ ଜିଲ୍ଲାରେ ରହିଛି। ବିଗତ 15 ବର୍ଷ ତଳର କଥା ଯଦି ଏବେ ପର୍ଯ୍ୟନ୍ତ ଦେଖିବା, ଏଭଳି ଖରା କେବେ ବୌଦ୍ଧ ଜିଲ୍ଲାରେ ହେଇନଥିଲା, ଯାହା ଏ ବର୍ଷ ବୌଦ୍ଧ ଜିଲ୍ଲାବାସୀ ଭୋଗ କରୁଛନ୍ତି। ଅନ୍ୟପଟରେ ସରବତ ଦୋକାନ କୁହନ୍ତୁ, ଥଣ୍ଡା ପାନୀୟ ଦୋକାନ କୁହନ୍ତୁ, ସେଠାରେ ଲୋକଙ୍କର ଭିଡ଼ ଜମୁଛି। ତେବେ ଆମ ସାଙ୍ଗରେ କିଛି ସ୍ଥାନୀୟ ବାସିନ୍ଦା ରହିଛନ୍ତି, ତାଙ୍କଠାରୁ ସିଧାସଳଖ ପଚାରି ବୁଝିବା ଯେ ଏଥର କିଭଳି ଖରା ରହିଛି। ଆଜ୍ଞା, କଣ କହିବେ, କେମିତି ଏଥର ଖରା ରହିଛି?
ଦେଖନ୍ତୁ, ଆମେ ତ ଏମିତି ଖରା କେବେ ଆମ ଜୀବନରେ ଆମେ କେବେ ଦେଖିନଥିଲୁ କି ଅନୁଭବ ବି କରିନଥିଲୁ। ଆଉ ଏଇଟା ପାଖାପାଖି 10-15 ବର୍ଷର ରେକର୍ଡ଼ କାଟିଲା ଭଳିଆ ଲାଗୁଛି। ସବୁବେଳେ ତାପମାତ୍ରା 42 ଡିଗ୍ରୀ ଉପରେ ହିଁ ରହୁଛି। ଆଉ ଏଇ ଖରାକୁ, ଅତ୍ୟନ୍ତ ଖରାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବି ବର୍ତ୍ତମାନ 3-4 ଦିନ ପାଇଁ ଛୁଟି ଘୋଷଣା କରୁଛନ୍ତି। ଆଉ ଏଭଳି ଯଦି ଖରା ବି ଲାଗି ରହେ, ହୁଏତ ସ୍କୁଲ କଲେଜ ଗୁଡ଼ିକ ବି ଛୁଟି ହେଇଯାଇପାରେ। ଆଉ ଅନ୍ୟପଟେ ଦେଖିବାକୁ ଗଲେ ଆମର ଏଇ ଖରା ପାଇଁ ବୋଲି ଆମ ଲସି ଦୋକାନ ହଉ, ସରବତ ଦୋକାନ ହଉ, ତରଭୁଜ ମାନେ ବିକ୍ରେତା ହଉ, ତାଙ୍କର ଚାହିଦା ବଢୁଛି।
ଏବେ ବାହାରକୁ ବାହାରୁଛନ୍ତି, କେମିତି ବାହାରୁଛନ୍ତି?
ଦେଖନ୍ତୁ, ଦିନ 9ଟା 10ଟା ପରଠୁ ଆଉ ବାହାରକୁ ବାହାରି ହେଉନି। ଯଦି ଆମେ ବାହାରକୁ ବାହାରୁଛୁ, ମୁଣ୍ଡରେ ଟୋପି କିମ୍ବା ଓଦା ଗାମୁଛା ଆଉ ଆଖିରେ କଳା ଚଷମା ଏମିତି ପିନ୍ଧି ବାହାରିବାକୁ ପଡୁଛି। ଆଉ ବାହାରକୁ ବାହାରି ସାରିଲା ପରେ ମଧ୍ୟ ଘଣ୍ଟେ 2 ଘଣ୍ଟା ଭିତରେ କାମ ସାରିକି ପୁଣି ଘରକୁ ଫେରି ଆସୁଛୁ। ଯେହେତୁ ସକାଳ 10ଟାରୁ
କିମ୍ବା ଲୋକମାନେ କିପରି ଟିକେ ସହଜରେ ଯିବା ଆସିବା କରିପାରିବେ, ସେମାନଙ୍କୁ ପାନୀୟ ଜଳ ସୁବିଧା ଉପଲବ୍ଧ ହୋଇପାରିବ, ସେ ନେଇକି ଜିଲ୍ଲା ପ୍ରଶାସନ ତରଫରୁ କିଛି ବିଶେଷ ବ୍ୟବସ୍ଥା କରାଯାଇଛି କି?
ହଁ, ନିହାତି ଭାବରେ ଦେଖନ୍ତୁ, ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେତେବେଳେ ଗ୍ରୀଷ୍ମକାଳୀନ ଜରୁରୀ ମିଟିଂ ଡକାଯାଇଥିଲା, ସେତେବେଳେ ସବୁ ଯୋଉ ରହୁଛି ଜିଲ୍ଲା ଅଧିକାରୀମାନଙ୍କୁ ସଚେତନ କରାଯାଇଥିଲା। ଜିଲ୍ଲାପାଳ ନିଜେ ତାଗିଦ କରିଥିଲେ ଯେ ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲିବା ପାଇଁ। ବୌଦ୍ଧ ସହର ଛାଡ଼ିଦେଲେ ବିଭିନ୍ନ ସ୍ଥାନରେ ସେଭଳି ଭାବେ ଜଳଛତ୍ର ଖୋଲାଯାଏ ନାହିଁ, ଯାହା ବଡ଼ ବିଡ଼ମ୍ବନାର ବିଷୟ। ଯୋଉ ପଞ୍ଚାୟତ ଗୁଡ଼ିକରେ ଜଳଛତ୍ର ଖୋଲିବା କଥା, ବାଟରେ ବାଟରେ କିଛି ପଞ୍ଚାୟତକୁ ଛାଡ଼ିଦେଲେ ସମସ୍ତ ପଞ୍ଚାୟତରେ ଏପର୍ଯ୍ୟନ୍ତ ଖୋଲାଯାଇନି। ଯେହେତୁ ଖରା ଜୋର ହଉଛି, ନିହାତି ଭାବରେ ଖୋଲିବା ଦରକାର ରହିଛି, ତା ପ୍ରତି ମଧ୍ୟ ପ୍ରଶାସନ ଦୃଷ୍ଟି ଦେବା କଥା। କିନ୍ତୁ ମିଟିଂ ବୈଠକରେ ହିଁ ସମାପ୍ତ ରହିଛି। ସେ ଜରୁରୀକାଳୀନ ବୈଠକ ଯାହା ରହିଥିଲା ଗ୍ରୀଷ୍ମକାଳୀନ, ତା ଭିତରେ ହିଁ ସମାପ୍ତ ରହିଛି। ଅନ୍ୟପଟରେ ଜନସାଧାରଣ ପିଇବା ପାଣି କୁହନ୍ତୁ, ଅନ୍ୟପଟରେ ଖରାରୁ ବାହାରିବା, ସବୁ ପ୍ରକାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟରେ ପାୱାର କଟ୍ ସମସ୍ୟା ମଧ୍ୟ ଦେଖିବାକୁ ମିଳୁଛି ବୌଦ୍ଧ ସହରରେ ବିଶେଷ, ଯାହା ରହିଛି ସନ୍ଧ୍ୟା ସମୟରେ ବିଭିନ୍ନ ଘଣ୍ଟା ଘଣ୍ଟା ପାୱାର କଟ୍ ହେଉଛି।
ଯାହାଫଳରେ ଜନଜୀବନ ସମ୍ପୂର୍ଣ୍ଣ ଭାବେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି।
ଖରାରେ ଲୋକମାନେ ସନ୍ତୁଳି ହେଉଛନ୍ତି ଏବଂ ଜିଲ୍ଲା ପ୍ରଶାସନ ଯେତିକି ପଦକ୍ଷେପ ଗ୍ରହଣ କରିଛି ତାହା ସଫିସିଏଣ୍ଟ ହେଉନାହିଁ, ଯାହା ସେମାନଙ୍କର ଦାବି ରହୁଛି ନିହାତି ଭାବରେ। ଏବଂ ଏନେଇକି ଅଧିକ ଗହଳି ଦେଖିବାକୁ ମିଳୁଛି ବର୍ତ୍ତମାନ ସବୁ ସରବତ ଏବଂ ଲସି ଦୋକାନ ମାନଙ୍କରେ। କିନ୍ତୁ ସ୍ଥାନୀୟ ପ୍ରଶାସନ ମଧ୍ୟ ତତ୍ପରତା ଆଉ ଟିକେ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଜଳଛତ୍ର ବିଭିନ୍ନ ସ୍ଥାନରେ ଖୋଲି ଲୋକଙ୍କୁ ପାନୀୟ ଜଳର ସୁବିଧା ଉପଲବ୍ଧ କରିବା ନେଇ ମଧ୍ୟ ଆବଶ୍ୟକତାକୁ ଅନୁଭବ କରିଛନ୍ତି ଲୋକେ। ଧନ୍ୟବାଦ ଶାଶ୍ୱତ, ସବିଶେଷ ଆଲୋଚନା ପାଇଁ। ଆଜି ଦେଶରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ।